ମୋ ପୁଅ କାଇଁ? ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ? ହାଇଦର, ତତେ ପଚାରୁଛି, ମୋ ପୁଅ କାଇଁ?
ତମ ପୁଅ?
ହଁ।
କିଏ ତମ ପୁଅ? କଣ କରନ୍ତି? କୋଉଠି ଅଛନ୍ତି ସେ?
ସବୁ ତୁ ଜାଣିଛୁ, ସବୁ ତୁ ଜାଣିଛୁ। ମୋ ଆଗରେ ଅଭିନୟ କରନା।
ନାଇଁ, ମୁଁ ଆପଣଙ୍କ ଆଗରେ ଅଭିନୟ କରୁନି। ତା ଛଡା ଆପଣଙ୍କ ପୁଅ କଣ ଏଇ ଜାଗାରେ ରହନ୍ତି? କେମିତି ଅଛନ୍ତି? ଭଲରେ ଅଛନ୍ତି ନା?
କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦେଲୁ? ସେ ଭଲରେ ରହିବ?
ମୁଁ?
ହଁ, ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଶେଷ ଥର ପାଇଁ ପଚାରୁଛି ହାଇଦର, କହ, ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ?
ନାଇଁ, ନାଇଁ, ମୁଁ ଆପଣଙ୍କ ପୁଅକୁ ଆଣିନି। ମୁଁ ତ
ମୁଁ ତ କଣ କରୁଛୁ ମୋ ପୁଅ ସାଙ୍ଗରେ?
ନାଇଁ।
କଣ କରିଛୁ ମୋ ଛୁଆ ସାଙ୍ଗରେ?
ନାଇଁ, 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 ଆପଣଙ୍କ ପୁଅର ନାଁଟା କଣ ମତେ ଟିକେ କହିବେ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡେ ଗଲ? ତମ ମା ତମକୁ ଖୋଜିବାକୁ ଆସିଛନ୍ତି, ଟିକେ ସାମ୍ନାକୁ ଆସ।
ହେ ହାଇଦର, ମୋ ପୁଅକୁ ତୁ ମାରି ଦେଇଛୁ।
ତମ ପୁଅ। ନାଇଁ, ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ତା ଛଡା ତାକୁ ମାରିବା ପାଇଁ କଣ ମୋ ହାତ ଯିବ?
ଏ ଚୁପ୍, ବିଲକୁଲ ଚୁପ୍। ତୁ ଗୋଟେ ଗୁଣ୍ଡା ବଦମାସ। ମଣିଷ ମାରିବା ତୋର ଅଭ୍ୟାସ, ମଣିଷ ରକ୍ତ ପିଇବା ତୋର ସଉକ। ମୁଁ ଠିକ ଜାଣିପାରୁଛି, ଠିକ ଜାଣିପାରୁଛି ତୁ ମୋ ପୁଅକୁ ମାରି କୋଉଠି ଫିଙ୍ଗି ଦେଇଛୁ।
ନାଇଁ।
କୋଉଠି ଫିଙ୍ଗିଛୁ ମୋ ପୁଅକୁ? ସେ ଜାଗାକୁ ମତେ ନେଇ ଚାଲ। ମୋ ଛୁଆକୁ ମୁଁ ଟିକେ ଆଖି ପୁରେଇ ଦେଖିବି। ଚାଲ, ନେଇ ଚାଲ ମତେ ସେ ଜାଗାକୁ, ଚାଲ।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ, ବିଶ୍ୱାସ, ବିଶ୍ୱାସର ଫୁଲ ଗଛଟା ମୋର ଅନେକ ଦିନ ହେଲା ମରି ଯାଇଛି। ଦଇବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ କଷ୍ଟରେ ଯେ ସେ ଦି ଜଣକୁ ମୁଁ ବଡ଼ କରିଛି ସେ କଥା କେବଳ ମୁଁ ଜାଣିଛି। ଛୁଆ ଦିଟାକୁ ବଞ୍ଚେଇବା ପାଇଁ, ତାଙ୍କ ମୁହଁରେ ଗଣ୍ଡାଇ ଦାନା ଦବା ପାଇଁ କେତେବେଳେ କାହା ଘରେ ଅଇଁଠା ବାସନ ମାଜେ ତ କେତେବେଳେ କୋଉ ହୋଟେଲରେ। ତଥାପି ସେ ଦଇବ ସହିଲାନି। ମୋ ସାନ ପୁଅ ହରିଶଙ୍କର, ଯିଏ ତା ଜୀବନ ଠାରୁ ମତେ ବେଶୀ ଅଧିକା ଭଲ ପାଉଥିଲା, ସିଏ ମୋ ପାଖରୁ ଅଲଗା ହେଇଗଲା। ଜାଣିଛୁ ଗୁଣ୍ଡା, ତୁ ତ ଗୋଟେ ଗୁଣ୍ଡା ବଦମାସ। ତୁ କଣ ବୁଝିବୁ ମା ପୁଅର ସମ୍ପର୍କ? କଣ ଜାଣିବୁ ବା ତୁ? ତୁ ଜାଣିଛୁ ମୋ ସାନ ପୁଅ ହରି, ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ମତେ ଲାଗୁଥିଲା ଯେମିତି ମୁଁ ତା ଝିଅ। ଯେତେବେଳେ ସେ ମତେ ଡାକୁଥିଲା ଶାନ୍ତି ଦେବୀ, ଏ ଶାନ୍ତି ଦେବୀ, ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆପଣଙ୍କର ସେ ସାନ ପୁଅ?
ଜାଣିନି, କିଛି ଜାଣିନି ମୁଁ। କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ତା ପଛରେ ଗୁଣ୍ଡା ପଠେଇଥିଲା। ସେ ଗୁଣ୍ଡା ମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ।
ଟୋକା ସେ ଏପର୍ଯ୍ୟନ୍ତ ମୋ କୋଳକୁ ଫେରୁନି। ମା ମୁଁ ତାର କେତେ କଷ୍ଟ ଯନ୍ତ୍ରଣା ସହି ଜନ୍ମ ଦେଇଥିଲି। ଆରେ ବାବା, ଗୋଟିଏ ଦିନ ନହେଲା ନାହିଁ, ଗୋଟିଏ ମୁହୂର୍ତ୍ତ ବି ସେ ମୋ କଥା ଭାବୁନି, ମନେ ପକଉନି ସେ। ଯଦି ସେ ମୋ କଥା ଭାବିଥାନ୍ତା, ମନେ ପକେଇଥାନ୍ତା, ଆସିନଥାନ୍ତା କି? ଏମିତି ପିଲା ସେ, ଟିକେ ବି ଭାବୁନି ତାକୁ ଛାଡି ତାର ଏ ବୁଢୀ ଝିଅଟା କେମିତି ଥିବ, ବଞ୍ଚିଛି କି ମରିଛି, ଟିକେ ବି ଖବର ରଖୁନି। ଆସୁନି ସେ, ଜମା ଆସୁନି ବାବୁ। ମୁଁ ପରା ମା ସଞ୍ଜ ସକାଳେ ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ହେ ବଡ ଠାକୁର କାଳିଆ ସାଆନ୍ତ, ମୋ ହରିଟା ଯୋଉଠି ଅଛି ଭଲରେ ଥାଉ, ବଞ୍ଚିଥାଉ ସେ, ମୋର ଆଉ କିଛି ଦରକାର ନାହିଁ। ଆଜି ନ ଆସିଲା ନାହିଁ, ଯଦି ଖବର ପାଇବ ଥରେ ବୁଢୀ ଝିଅଟା ମରି ଯାଇଛି, ଆସିବ, ମୋ ମନ କହୁଛି ଆସିବ, ଆସିବ। ଏଇ ଗୁଣ୍ଡା ଶୁଣ, ତୁ ମୋ ପୁଅ ବୟସର, ମୁଁ ଜାଣେ ତୁ ଭଲ ମଣିଷ ନୁହଁ। ତୁ ଗୋଟେ ଗୁଣ୍ଡା, ବଦମାସ, ଲଫର, ଖୁନି ଆସାମୀ, ମର୍ଡରର ତୁ। ସବୁ ପରେ ତୁ ତ କୋଉ ମାର ପୁଅ ନା? ଏ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ। ମୋ ପୋଲିସ ପୁଅକୁ ମନା କରନି, ମନା କରନି ତୁ। ମୁଁ ତ ତତେ ଆଉ କିଛି ମାଗୁନି, ମୋ ଛୁଆକୁ ମୁଁ ତତେ ଭିକ ମାଗୁଛି, ଦିଅ ବାବୁ। ଏ ଭିକାରୁଣୀ ମାଟା କାନି ପତେଇ ତା ଛୁଆକୁ ଭିକ ମାଗୁଛି, ମତେ ମୋ ଛୁଆ ଦରକାର, ଦିଅ ବାବୁ। ହେ ବାବୁ, ଏ ଭିକାରୁଣୀ ମାଟା ତମକୁ ମୁଣ୍ଡିଆ ମାରୁଛି।
ନାଇଁ ନାଇଁ, ତମେ ସେମିତି କୁହନି, ତା ନହେଲେ ମୁଁ ମରିଯିବି।
ମରିଯା, ମରିଯା ତୁ, ତୋର ମରିଯିବା ଦରକାର। ତୁ ଗୁଣ୍ଡା ମରିଗଲେ ଏ ସମାଜରୁ ଗୋଟାଏ କଳଙ୍କ ଲିଭିଯିବ। ମରିଯା ତୁ। ମନେ ରଖ ଗୁଣ୍ଡା, ଯେମିତି ମୋ ପୁଅ ମରିଛି ଠିକ ସେମିତି ତୁ ମରିବୁ। ଯେମିତି ମୋ କୋଳ ଖାଲି ହେଇଯାଇଛି ଠିକ ସେମିତି ତୋ ମାର କୋଳ ଖାଲି ହେଇଯିବ। ହଁ, ମୋ ପୁଅକୁ ହରେଇ ଯେମିତି ମୁଁ କାନ୍ଦୁଛି, ତତେ ହରେଇ ଠିକ ସେମିତି ତୋ ମା କାନ୍ଦିବ। ଆରେ ମୋ ଛୁଆକୁ ହରେଇ ମୁଁ ତ ଲୁହ କାନ୍ଦୁଛି, ହେଲେ ମନେ ରଖ, ତତେ ହରେଇ ତୋ ମା ଲହୁ କାନ୍ଦିବ। ମରିବ ତୋର ସେ ରାକ୍ଷସୁଣୀ ମା, ମରିବ ତୋ ରାକ୍ଷସ। ଗୋଟେ ବୁଢୀ ମାର ଅଭିଶାପରେ ତୁ ଭସ୍ମ ହେଇଯିବୁ। ମୋ ବିଷ ପଡ଼ିବ ତୋ ଉପରେ, ତୁ ଭସ୍ମ ହେଇଯିବୁ। ମୋ ସାରା ଛଡ଼େଇ ଦେଲୁ, କି ଦୋଷ କରିଥିଲି ମୁଁ? କାହିଁକି ମତେ ବେସାହାରା କରିଦେଲୁ? ଜାଣିଛୁ ଗୁଣ୍ଡା, ତୁ କିଛି ଜାଣିଛୁ ମୋ ଦୁଃଖ ବିଷୟରେ? ଜାଣିଛୁ, ମୋ ସେଇ ବଡ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ବଦଳରେ ସେ କାକାଟା ମତେ ବଳାତ୍କାର କରିଥିଲା।
ନାଇଁ ନାଇଁ,
ହଁ, କେବଳ ମୋ ବଡ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଉ ଆଜି ଯାଇ ଯଦି ବଞ୍ଚିଛି କେବଳ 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 ମୋ ଶ୍ୟାମର ମୁହଁକୁ ଚାହିଁ। କାହିଁକି ତାକୁ ମାରିଲୁ? କଣ ପାଇଁ ତାକୁ ମାରିଲୁ? ମୋ ପୁଅକୁ ମାରିବାକୁ ଅଧିକାର ତତେ ଦେଲା କିଏ?
କ୍ଷତି କରିଥିଲା ତୋର? ହଁ, କାହିଁକି ତାକୁ ମାରିଛୁ? କଣ ପାଇଁ ମାରିଛୁ ତାକୁ? ମୋ ପୁଅ ତ ଦେଶ ସେବା କରୁଥିଲା, ତା କର୍ତ୍ତବ୍ୟ ସେ କରୁଥିଲା। ମୋ ଛୁଆ ସାରା ସଂସାରକୁ ଜଗିଥିଲା। ମୋ ପୁଅ ହେ ଜଗନ୍ନାଥ, ଏ କଣ କଲି? ଏଟା ତ ଗୋଟେ ଗୁଣ୍ଡା ବଦମାସ। ମୋ ଦୁଃଖ, ମୋ ଯନ୍ତ୍ରଣା ମୁଁ ଏଟାକୁ କାହିଁକି କହିଲି? ଗୋଟେ ଗୁଣ୍ଡା କଣ ବୁଝିବ ଗୋଟାଏ ମାର ଦୁଃଖ? ଗୋଟେ ଖୁନି ଆସାମୀ କଣ ଜାଣିବ ଆଉ ଗୋଟାଏ ମାର ଆଖି ଲୁହର ମୂଲ୍ୟ? ମୁଁ କାହିଁକି କହିଲି? କଣ ପାଇଁ କହିଲି? ଯୋଉ ଦୁଃଖ, ଯୋଉ ଯନ୍ତ୍ରଣା 25 ବର୍ଷ ହେଲା ମୋ ଭିତରେ ମୁଁ ଚାପି ରଖିଥିଲି, ଏମିତିକି ମୋ ଶ୍ୟାମକୁ ବି ମୁଁ କହିନଥିଲି, ମୋ ମାକୁ ବି କହିନଥିଲି। ଏଇଟାକୁ କାହିଁ କହିଲି? କଣ ପାଇଁ କହିଲି? କଣ ହେଇପାରେ ଏସବୁର ସଂଯୋଗ? ହେ ଜଗନ୍ନାଥ, ମତେ ରକ୍ଷା କର। କି ଭୁଲ କଲି ମୁଁ? ମୁଁ ତ ମୋ ଛୁଆକୁ ଖୋଜିବାକୁ ଆସିଥିଲି। ହେ ଗୁଣ୍ଡା, ତୋ ଭାଗ୍ୟ ଭଲ ମୋ ସାନ ପୁଅ ହରିଶଙ୍କର ଆଜି ମୋ ପାଖରେ ନାହିଁ। ଯଦି ମୋ ସାନ ପୁଅ ହରି ଆଜି ମୋ ପାଖରେ ଥାନ୍ତା ନା, ଆଉ ସେ ଖାଲି ଶୁଣିଥାନ୍ତା ତୁ ତା ବଡ ଭାଇକି ଉଠେଇ ଆଣି ମର୍ଡର କରିଛୁ, ମର୍ଡର କରିବା ତ ଦୂରର କଥା, ଖାଲି ତା କାନରେ ପଡିଥାନ୍ତା ତା ଭାଇ ଦେହରେ ତୁ ଟିପା ଲଗେଇଛୁ, ତତେ ଏମିତି ଜିଅନ୍ତା ବିଚ୍ ରାସ୍ତା ମଝିରେ ତତେ ଠିଆ ଫାଡ଼ି ଦେଇଥାନ୍ତା। କଣ ତୁ? ହଁ, ମୋ ପୁଅକୁ ମାରିଛୁ, ମତେ ମାରିଦେବୁ ଏଇଆ ତ? ନାଇଁ, କାହିଁକି ଗୁଣ୍ଡା ହେଇଛୁ ପରା। ହଁ, ମାର ମାର ମତେ। ବେ ହାଇଦର ମିଆଁ, ମା କ୍ଷୀର ଖାଇଛୁ ତ ମାର ମାର ମତେ। ମୁଁ ମରିବାକୁ ରାଜି ଅଛି, କାହା ସାହାରାରେ ବଞ୍ଚିବି? ମୋ ଛୁଆକୁ ତ ମାରିଦେଇ ମତେ ବେସାହାରା କରିଦେଇଛୁ। ଏ ଜୀବନ ମୁଁ ରଖିବାକୁ ଚାହେଁନି। ଆ ମାର ଗୁଣ୍ଡା, ମାର, ନାଇଁ ତ ମୁଁ ତତେ ମାରିଦେବି। ତୁ ଯେମିତି ମୋ ପୁଅକୁ ମାରିଛୁ, ଠିକ ସେମିତି ମୁଁ ତତେ ମାରିଦେବି। ଆଜି ତୁ ମରିବୁ ନଚେତ ମୁଁ ମରିବି। ଦେଖିବା ଦେଖିବା ଗୁଣ୍ଡା, ତୋର ତାକତ ବେଶୀ ନା ଗୋଟାଏ ମାର ମା ପଡ଼ିଆର ତାକତ ବେଶୀ? ଆ ମାର ମତେ। ଏଇ ଗୁଣ୍ଡା ହେଇଛୁ ପରା, ଆ ଆ ମାର ମତେ। ଏଇ ଆ ମାର ମାର ମତେ। ହାଇଦର ମିଆଁ, ମାର ମତେ। ହାଇଦର ମିଆଁ, ମାର ମତେ। ଏଇ ଗୁଣ୍ଡା, ଏଇ ଏଠିକା, ଏଠିକି ଆ। ମାର, ମାର ମାର ମତେ। ବେ ନାଇଁ କଣ ହାତ ଯେମିତି ଉପରକୁ ନ ଉଠେ। କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମୋ ଛୁଆକୁ ମାରି ମତେ ବେସାହାରା କରିଦେଲୁ? ମୁଁ ତୋ ପାଖରେ କି ଦୋଷ କରିଥିଲି? ତୋର କଣ କ୍ଷତି କରିଥିଲି ବାବୁ? କାହିଁକି ମତେ ବେସାହାରା କଲୁ? ଏଠିକା କିଛି ଭୁଲ କହିଲେ ମୁଁ କିଛି ଶୁଣିବିନି। ଏଠିକି ଆ, ଏଠିକି। କାହିଁକି ମୋ ବୋହୂ ମୋହିନୀ ବ୍ରାହ୍ମଣ ଛୁଆ, ସେ କି ଦୋଷ କରିଥିଲା ତୋ ପାଖରେ? କାହିଁକି ମୋ ମୋହିନୀର ସୁହାଗ ଉଜାଡ଼ି ଦେଲୁ? କାହିଁକି ତା ସଂସାର ଭାଙ୍ଗିଦେଲୁ? ପ୍ରତି ମୁହୂର୍ତ୍ତରେ ମୋ ମା ଗୁବୁରି ଗୁବୁରି କାନ୍ଦୁଛି, କାହିଁକି ତା ସଂସାର ଭାଙ୍ଗିଦେଲୁ? ଦୟା ଦେଖାଉଛୁ? ହଁ, ଭାବିଛୁ ବୁଢୀ ମଣିଷ ପଡ଼ିଯିବି ମରିଯିବି। ହଁ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୋ ଛୁଆ ପାଇଁ ଲଢିବି। ଏ ଗୋଟା ଏଠିକା, ଏଠିକି ଆ। ଏଇ ମତେ ମାର, ଏଇ ମତେ ମାର, ମତେ ମାର। କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ ବେ? ଏତେ ପରେ ବି ସତ ମାନୁନୁ? ଇଏ ମାରିନୁ?
ହଇରେ, ସତ ତ ମାନୁନୁ, ମୋ ହାତରୁ ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? ହଁ ମାରୁଛୁ, ହଁ ମାରୁଛୁ। ହେ ଗୁଣ୍ଡା, ମୁଁ ତତେ ଏତେ ମାରୁଛି, ତୁ ମରୁନୁ କାହିଁକି? ମରିଯାଉନୁ ବେ, ନିଜେ ନିଜେ ମରୁନୁ। ମରିବୁନି, ମୁଁ ତ ତଣ୍ଟି ଚିପି ମାରିଦେବି। ଏ ଗୁଣ୍ଡା, ତୋର ସେ ରାକ୍ଷାସୁଣୀ ମାଟା, ସେ ରାକ୍ଷାସୁଣୀ ଗର୍ଭରେ ଥାଇ ତୁ ମରିଗଲୁନି ବେ। ତୁଟା ମରି ଯାଇଥିଲେ ଆଜି ଆଉ ଗୋଟେ ମାକୁ କାନ୍ଦିବାକୁ ପଡିନଥାନ୍ତା, ଆଜି ଆଉ ଗୋଟେ ମାକୁ ତା ଛୁଆକୁ ହରେଇ ବେସାରା ହବାକୁ ପଡିନଥାନ୍ତା। ମର ବେ।
ଏ ଶାନ୍ତି ଦେବି, କଣ ଥକିଗଲକି?
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ହଁ, ତୁ କିଏ? ଏ ଡାକ ତ ମୋ ସାନ ବୋଉ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏଇ ଡାକ ପଦକୁ ଶୁଣିବା ପାଇଁ 25 ବର୍ଷ ହେଲାଣି ମୁଁ ପାଗେଳି। ଏଇ ପଦକ ମୋ କାନରେ ବାଜିବ ବୋଲି ମୁଁ ପରା ମରି ମରି ଶବ ହେଇ ବଞ୍ଚିଛି। ସତ କହ ଏ ବାବା, ସତ କହିଲୁ, ଇଏ ଡାକ ତୁ କୋଉଠୁ ଶୁଣିଛୁ ନା ତତେ କିଏ କହିଛି? ହଁ, ଇଏ ଡାକ ତ ମୋ ଭାଇଆ ମତେ ଡାକୁଥିଲା, ତୁ କାହିଁକି ଡାକିଲୁ? ଦେଖ ବାବା, ବୁଢୀ ମଣିଷ, ରାଗରେ ମୁଁ ତତେ ବହୁତ ମାରିଲିଣି, କାନ ଧରୁଛି ରେ ବାବା, ମତେ ଆଉ ସନ୍ଦେହର ଅନ୍ଧାର ଭିତରେ ରଖନା, ମତେ ସତ କହ, କିଏ ତୁ?
ମୁଁ ପରା ତ ହରି।
ମାନପଣ ତ ସେ ତ ବାଟ ଗଛ ଛାଇ, ଜଣେ ଏମିତି ଅଭାଗ ମୋ ଛାଇ ମୋର ଚଲା ବାଟେ ନାହିଁ। ମାନପଣ ତ ସେ ତ ବାଟ ମୋର ଗଛ ଛାଇ, ଜଣେ ଏମିତି ଅଭାଗ ମୋ ଛାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ। କିଏ ମତେ ଆଣିଦବ ଦିଅ କହି, କିଏ ମତେ ଆଣିଦବ ଦିଅ କହି।